ଆଇଏଏସ୍ ଅଫିସର ସ୍ତରରେ ଅଦଳ ବଦଳ। ଭିନିଲ କୃଷ୍ଣା ହେଲେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ। ବଲୱନ୍ତ ସିଂ ଓଏମ୍ସି ଏମ୍ଡି, ସମର୍ଥ ବର୍ମା ହେଲେ ପୁରୀ ଜିଲ୍ଲାପାଳ। ଅମୃତ ଋତୁରାଜଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଭାବେ ନିଯୁକ୍ତି। ପୁରୀରେ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଚିଠି। ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରସ୍ତାବିତ ଏୟାରପୋର୍ଟ ପାଇଁ ଜମି ଚିହ୍ନଟ କରିଛନ୍ତି ରାଜ୍ୟ ସରକାର। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଅଗ୍ରାଧିକାର ଦେବାକୁ ଅନୁରୋଧ। ଫାଇଜର ଭ୍ୟାକ୍ସିନକୁ ଡବ୍ଲ୍ୟୁଏଚ୍ଓର ଅନୁମତି। ବିଶ୍ୱରେ ଜରୁରୀ ବ୍ୟବହାର ନେଇ ରାସ୍ତା ସଫା। ଏପଟେ କାଲି ରାଜ୍ୟର 31 ସ୍ଥାନ ସମେତ ଦେଶବ୍ୟାପୀ dry run. Subject expert committee ବୈଠକରେ ବିଚାର ବିମର୍ଶ ଜାରି। ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଲେ ସୁରେଶ ମହାପାତ୍ର। କହିଲେ, ଦ୍ରୁତ ଗତିରେ ଆଗେଇବ ସବୁ ପ୍ରକଳ୍ପ କାର୍ଯ୍ୟ। ସେପଟେ ଉନ୍ନୟନ କମିଶନର ଭାବେ ଭାର ସମ୍ଭାଳିଲେ ବରିଷ୍ଠ ଆଇଏଏସ୍ ଅଫିସର ପ୍ରଦୀପ ଜେନା। କିଏ ହେବେ ପରବର୍ତ୍ତୀ ଏସ୍ଆର୍ସି, ପାୱାର କରିଡରରେ ଚର୍ଚ୍ଚା। ସରିଲା କୋହଳ। ଆଜିଠୁ ଗାଡ଼ି କାଗଜପତ୍ର ଯାଞ୍ଚ କଡ଼ାକଡ଼ି। ଦୁଇ ଚକିଆ ଯାନରେ ଯାଉଥିଲେ ଦୁଇ ଜଣ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ପ୍ରଥମ ଦିନରେ ସଚେତନତା, ରଙ୍ଗ ସାଇଡ୍ ଡ୍ରାଇଭିଂ ଉପରେ ନଜର।